ମୁଁ ଆସି ଉଦ୍ଘାଟନ କଲି। ନିଜ ଗର୍ବ ଗୌରବ ମନେ କରୁଛି ଯେ ଆମର ସନ୍ତକବି ଭୀମ ଭୋଇଙ୍କ ନାଁରେ ଶିବିର କରାଯାଉଛି। ତାଙ୍କର ଯେଉଁ ଉଦ୍ଦେଶ୍ୟ ଆକାଂକ୍ଷା ଥିଲା, ସେ ମଧ୍ୟ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ। ଏଇ ଉଦ୍ଦେଶ୍ୟରେ ଯୁବପିଢ଼ିମାନେ ଆଉ ସରକାରର ପ୍ରଶାସନ ମାନେ ନିଶ୍ଚୟ ଭିନ୍ନକ୍ଷମ ଭାଇ ଭଉଣୀମାନେ ସରକାର ସ୍କିମ୍ରୁ ବଞ୍ଚିତ ଯେପରି ନ ହୁଅନ୍ତୁ। ତାଙ୍କର ମଧ୍ୟ ମୁଁ ଆରାଉଣ୍ଡ 200 ମଧ୍ୟ ଆଜି ରେଜିଷ୍ଟ୍ରେସନ କରିଛନ୍ତି। ତାଙ୍କୁ ମଧ୍ୟ ଟେଷ୍ଟ କରି ତାଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବା ପାଇଁ ମଧ୍ୟ ତାଙ୍କୁ କରିବେ। ତା ସହିତ ମଧ୍ୟ ଆପଣ ଏଇ ଡିଜିଟାଲ ସାର୍ଟିଫିକେଟ୍ ମାଧ୍ୟମରେ ସେ ଭତ୍ତା ପାଇପାରିବେ, ଅନ୍ତ୍ୟୋଦୟ ଗୃହ ମଧ୍ୟ ପାଇପାରିବେ, ମେଡ଼ିକାଲ ଫ୍ରି ଟ୍ରିଟମେଣ୍ଟ ମଧ୍ୟ ହେଇପାରିବେ। ସେଥିପାଇଁ ଆମ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ବିଭିନ୍ନ ପ୍ରକାର ସ୍କିମ୍ କରିଛନ୍ତି, କିଏ ବଞ୍ଚିତ ନ ରୁହନ୍ତୁ ବୋଲି ଆମର ଯେଉଁ ପ୍ରୟାସ ରହିଛି ଯେ ସରକାର ସ୍କିମ୍ ସମସ୍ତେ ମିଳୁ ଆଉ ସମସ୍ତେ ଆସିକିନି ଏଠି ଭାଗିଦାର ହୁଅନ୍ତୁ ଆଉ
ମୁଁ କନ୍ଦରପୁର ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସ୍ୱାତି ପଣ୍ଡା। ଏଇ କାର୍ଯ୍ୟକ୍ରମ ତ ହେଇ କାର୍ଯ୍ୟକ୍ରମ ପାଇଁ ମୁଁ ଆମର ସରକାର ତଥା ଆମର ବିଧାୟକ, କଟକ ସଦର ବ୍ଲକ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏଇ ସରକାରଙ୍କର କାର୍ଯ୍ୟକ୍ରମକୁ ବି ସ୍ୱାଗତ ଯୋଗ୍ୟ। ଆଉ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ବି ଆଗାମୀ ବର୍ଷରେ ବା ଆଗାମୀ ଭବିଷ୍ୟତରେ ଯେପରି ସବୁ ଭିନ୍ନକ୍ଷମ ବ୍ୟକ୍ତିମାନେ ଲାଭବାନ ହେଇପାରିବେ, ଆଉ ସେଥିପାଇଁ ମୁଁ ସରକାରଙ୍କୁ ଆଉ ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ NSS volunteer ପିଲାମାନେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଆମେ ସରକାରଙ୍କ ଦ୍ୱାରା ବି ଯେଉଁଟା ରହିଛି, ସେ ସ୍ୱେଚ୍ଛାସେବୀ ଯେଉଁ ରହିଛି ଆମେ
ମେମ୍ବର ଆଉ ପ୍ରତି ପିଓଙ୍କୁ ମଧ୍ୟ କୁହାଯାଇଛି, ଯିଏ ଆସିପାରୁନ ତୁରନ୍ତ ତାଙ୍କ କତିରେ ପହଞ୍ଚନ୍ତୁ। ଆମର ପ୍ରତି ମାସରେ ମଧ୍ୟ CDM ଅଫିସରେ କରାଯାଉଛି, ତାଙ୍କୁ ମଧ୍ୟ ପଠେଇ ଆମେ କରେଇଦେବା। ସେଥିପାଇଁ ଯିଏ ରହୁଛନ୍ତି, ମୁଁ ବି ନିଜେ ଗ୍ରିଭାନ୍ସ ନେଉଛି, ଯିଏ ବଞ୍ଚିତ ଯିଏ ପଞ୍ଚାୟତରେ ରହୁଛନ୍ତି, ଅବଶ୍ୟ ରହିଯାଉଛନ୍ତି।
କେତେଟା ପଞ୍ଚାୟତ?
23ଟା ପଞ୍ଚାୟତକୁ ଆହ୍ୱାନ କରାଯାଇଛି। 23ଟା ପଞ୍ଚାୟତ ସବୁ ପିଓ ଆଣ୍ଡ ତାଙ୍କର ନେଇକିନା ଆସିଛନ୍ତି। ଯିଏ ଭିନ୍ନକ୍ଷମ ପାଇନାହାନ୍ତି ସାର୍ଟିଫିକେଟ୍, ତାଙ୍କୁ ନେଇ ଆସିଛନ୍ତି।